Hi dear learners, welcome back to Bagdevi Tutor. Summative Assessment 1 examination ପାଇଁ ସାମାଜିକ ବିଜ୍ଞାନର ଏକ ପ୍ରାକ୍ଟିସ୍ ଟେଷ୍ଟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ ଏଇ ଟେଷ୍ଟଟିକୁ ଦେଇନାହାନ୍ତି, ସେମାନେ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରୁ ଏହି କୋଶ୍ଚିନ୍ ପେପରଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ପ୍ରଥମେ ଟେଷ୍ଟ ଦେଇଦିଅନ୍ତୁ, ଯେଉଁମାନେ ଟେଷ୍ଟ ଦେଇନାହାନ୍ତି। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଏହି କୋଶ୍ଚିନ୍ ପେପରର ସମସ୍ତ କୋଶ୍ଚିନ୍ ଆନ୍ସରକୁ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ପ୍ରଥମେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଇଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେବେ ନା 1894 ମସିହାରେ। ମନେ ରଖ, 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହୋଇଥିଲା? ତାହେଲେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା ନା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। 3 ନମ୍ବର ପ୍ରଶ୍ନ, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ବା ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ନା କିଏ ସମସ୍ତେ ଆସିବ ନା ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପତ୍ରିକା ପ୍ରକାଶ କରିଥିଲେ। 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ ଦେଇଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? କେଉଁ ଅଞ୍ଚଳରେ ନା ଶ୍ରୀଜଙ୍ଗ ଅଞ୍ଚଳରେ। ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ସମୟରେ ଚାଲିଥିଲା, ସେ ସମୟରେ ଆମ ଓଡ଼ିଶାର ଯେଉଁ ଶ୍ରୀଜଙ୍ଗ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଚୌକିଦାରୀ କରର ମାନେ ଚୌକିଦାରୀ କରଟାକୁ ବିରୋଧ କରାଯାଇଥିଲା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ନା ଟୋଟାଲ 28 ଜଣ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇରମ ଗୁଳିକାଣ୍ଡରେ ଟୋଟାଲ 28 ଜଣ ଶହୀଦ ହୋଇଥିଲେ। ତାପରେ ଦେଖିବା 6 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ନା ସୁଭାଷ ଚନ୍ଦ୍ର ବୋଷ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତେଣୁ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ଏହାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ଦେଖ, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ସମସ୍ତେ ଆସିବ ଯେ କ୍ଲିମେଣ୍ଟ ଅଟଲି ଶ୍ରମିକ ଦଳର ନେତା ଥିଲେ। ତେଣୁ ଅପସନ୍ ଗ ଶ୍ରମିକ ଦଳ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? କେବେ? 1946 ମାର୍ଚ୍ଚ 24 ନା 1946 ଅଗଷ୍ଟ 16 ନା 1945 ସେପ୍ଟେମ୍ବର 2 ନା 1946 ଡିସେମ୍ବର 9? କେବେ ନା 1946 ମସିହା ଡିସେମ୍ବର 9 ତାରିଖରେ। ମନେ ରଖ, କେବେ ନା 1946 ମସିହା ଡିସେମ୍ବର 9 ତାରିଖରେ ଆମ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା। ଏଥର ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 1849ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ନା ବଙ୍ଗଳା ଭାଷାକୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନା ବଙ୍ଗଳା ଭାଷାକୁ 1849 ମସିହାରେ କଟକ କଲେକ୍ଟର ସରକାରୀ ଭାଷା ରୂପରେ ସ୍ୱୀକୃତି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ନା ମୁକୁନ୍ଦ ଦେବ। କିଏ ନା ମୁକୁନ୍ଦ ଦେବ ଆମ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ନା ମୋତିଲାଲ ଘୋଷ ଅମୃତ ବଜାର ପତ୍ରିକା ସମ୍ପାଦନ କରିଥିଲେ। ତେଣୁ ମୋତିଲାଲ ଘୋଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ବାମଣ୍ଡା ନା ବଣାଇ ନା ସୋନପୁର ନା ରେଢ଼ାଖୋଲ? କେଉଁ ଅଞ୍ଚଳଟା ଭିତରୁ? ନା ବଣାଇ ଅଞ୍ଚଳଟା। ମନେ ରଖ, ବଣାଇ ଅଞ୍ଚଳଟା କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ନା ମଧୁସୂଦନ ଦାସ। ମନେ ରଖ, କିଏ ନା ମଧୁସୂଦନ ଦାସ ଲର୍ଡ଼ କର୍ଜନକୁ ପ୍ରଭାବିତ କରିକି ଓଡ଼ିଶାକୁ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ନା ଆମ ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ ଥିଲେ। କିଏ ଥିଲେ କି ପିଲାମାନେ? ନା ମୁକୁନ୍ଦ ପ୍ରସାଦ ଦାସ ଥିଲେ। ଅପସନ୍ କ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? ନା ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ଜାତୀୟ ଦଳ କେଉଁଠି ଅଛି ଦେଖ, ଅପସନ୍ ଗରେ ଅଛି। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ହିନ୍ଦୀ, ପାର୍ସୀ, ବଙ୍ଗଳା ନା ମରାଠୀ? ନା ମନେ ରଖ, ପାର୍ସୀ ଭାଷାକୁ। କେଉଁ ଭାଷାକୁ? ପାର୍ସୀ ଭାଷାକୁ ମରାଠାମାନେ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? କଟକ ନା ବାଲେଶ୍ୱର ନା ପୁରୀ ନା ଗଞ୍ଜାମ? କେଉଁଠାରେ ବସିଥିଲା? ନା ଉତ୍କଳ ସମ୍ମିଳନୀର ଶେଷ ବୈଠକ କଟକଠାରେ ହିଁ ବସିଥିଲା। ତେଣୁ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ତାହେଲେ କେତେ ବର୍ଷ ହେଲେ ଜଣେ ଭୋଟ ଦେଇପାରିବେ ମିନିମମ୍? ନା 18 ବର୍ଷ। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ସମସ୍ତେ ଆସିବ ଯେ 543। କେତେ? ନା 543। ବୁଝିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା 6 ବର୍ଷ। କେତେ ବର୍ଷ ପିଲାମାନେ? ଜଣେ ନିର୍ବାଚନ ଆୟୁକ୍ତଙ୍କ, ନିର୍ବାଚନ ଆୟୁକ୍ତ ମନେ ରଖ, ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଯେଉଁ ରାଜ୍ୟରେ ଯେଉଁ ନିର୍ବାଚନ ଆୟୁକ୍ତ ଥାନ୍ତି, ତାଙ୍କୁ କିଏ ନିଯୁକ୍ତ କରିଥାନ୍ତି? ନା ରାଜ୍ୟପାଳ ନିଯୁକ୍ତ କରିଥାନ୍ତି। ଏକଥା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି? ନା ରାଜ୍ୟପାଳ ନିଯୁକ୍ତ କରିଥାନ୍ତି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ? ମାନେ ବାହାର ପଟୁ କୌଣସି ସୁରକ୍ଷା ନଥାଏ। ଦେଖ, ବସ୍ରେ ସୁରକ୍ଷା ରହିଛି, ଅଟୋ ରିକ୍ସାରେ ଅଛି, କାର୍ରେ ଅଛି, ସ୍କୁଟରରେ ଅଛି କି? ସ୍କୁଟରରେ ବାହାର ପଟୁ କିଛି ସୁରକ୍ଷା ନାହିଁ। ବୁଝିପାରୁଛ ନାହିଁ? ତେଣୁ ସ୍କୁଟର ହେବ ଅପସନ୍ ଗ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଚକିଆ ଯାନରେ ଡ୍ରାଇଭର ସହିତ କେତେ ଜଣ ବସିପାରିବେ? କେତେ ଜଣ? ନା ଦୁଇ ଜଣ। ଏହାପରେ ଦେଖିବା, ସବୁଜ ଯାନ କାହାକୁ କୁହାଯାଏ? ସ୍କୁଟର, ରିକ୍ସା, ସାଇକେଲ ନା କୌଣସିଟି ନୁହେଁ ବା କୌଣସି ଉତ୍ତର ଠିକ୍ ନୁହେଁ। କେଉଁଟା ହେବ? ନା ସାଇକେଲକୁ ସବୁଜ ଯାନ କୁହାଯାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରାସ୍ତାରେ ବ୍ୟବହୃତ ସଂକେତ, ଅର୍ଥାତ୍ ଯେଉଁ ରୋଡ଼ ସାଇନ୍ ଗୁଡ଼ାକ ରହିଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଥରେ କହୁଛି, ରାସ୍ତାରେ ବ୍ୟବହୃତ ସଂକେତ ଗୁଡ଼ାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଫାଇନାଲି ଆମେ ସାମାଜିକ ବିଜ୍ଞାନର କେବଳ ହିଷ୍ଟ୍ରିର ଆମେ ଟୋଟାଲ୍ 25ଟି ଯେଉଁ କୋଶ୍ଚିନ୍ ଥିଲା, ଆମେ ଏହାକୁ ଡିସ୍କସନ୍ କରିଦେଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଭୂଗୋଳର ଯେଉଁ ରହିଛି 25ଟି କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ଏ ସହିତ ଏ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ସାଙ୍ଗମାନେ ରେଗୁଲାର ଟେଷ୍ଟ ଦେଇପାରିବେ ଏବଂ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ଏବଂ ରେଗୁଲାର ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ କିମ୍ବା ଲାଇଭ୍ କ୍ଲାସ୍ ହେବ, ତ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯିବ ଭାରି। ତେଣୁ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।